ନିଶ୍ଚିତ ଭାବରେ ଧାମନଗର ଯେଉଁ ଅଛି ନିର୍ବାଚନ ମଣ୍ଡଳୀ ତଳ ଗୋପବିନ୍ଦା ଯିଏ ଅଛନ୍ତି ସେଠି ଦେଖୁଥିବେ, ନିଶ୍ଚିତ ଭାବରେ ଆଜି ଏକ ସଭା ହେଇଥିଲା ବିଜେଡ଼ିର ଏବଂ ଯିଏ କଂଗ୍ରେସର ଯିଏ ପଞ୍ଚାୟତ ସଭାପତି ଅଛନ୍ତି ସେ ମିଶିଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଗଙ୍ଗାଧର ବେହେରା।
କ'ଣ କହିବେ, ଆଜି ଆପଣ କଂଗ୍ରେସ ଛାଡ଼ି ବିଜେଡ଼ିର ହାତ ଧରିଛନ୍ତି, କ'ଣ ଏମିତି ହେଲା ଯେ କି କଂଗ୍ରେସ ଛାଡ଼ି ଆପଣ?
ଏଇଥିପାଇଁ ଛାଡ଼ିଲି ଯେ କଂଗ୍ରେସର ରହି ବର୍ତ୍ତମାନ ପାଇଁ ତଳଗୋପବିନ୍ଧାର ବିକାଶ କରିବା ମୋ ପକ୍ଷେ ଆଉ ସମ୍ଭବପର ହୋଇପାରିଲା ନାହିଁ। କାରଣ କଂଗ୍ରେସର ଯେଉଁ ସ୍ଥିତି ଅଛି ବର୍ତ୍ତମାନ, ଯେ ବିକାଶର ସ୍ଥିତି ଠାରୁ ଟିକେ ଦୂରରେ ଅଛି, ଦୁର୍ବଳ ସ୍ଥିତି ଅଛି। ସେଥିପାଇଁ ମୋର ତଳଗୋପବିନ୍ଧାର ସମସ୍ତ ଭୋଟର ଭାଇ ଭଉଣୀମାନେ ଏବଂ ମୋର ଗୁରୁଜନ, ବୁଦ୍ଧିଜୀବୀ ସମସ୍ତେ ମୋତେ ପ୍ରବର୍ତ୍ତାଇଲେ ଯେ ତୁ ବର୍ତ୍ତମାନ ଯଦି କଂଗ୍ରେସରେ ରହିବୁ ତାହେଲେ ଆମେ ବିକାଶ କରିପାରିବା ନାହିଁ, ବହୁତ ବିକାଶରୁ ଟିକେ ପଛକୁ ପଳାଇବା। କାରଣ କଂଗ୍ରେସର ଓଡ଼ିଶାର ସେଭଳିଆ ସ୍ଥିତି ଟିକେ ଦୁର୍ବଳ ଅଛି, ଆମେ ଆସିବାକୁ ହେଲେ ବହୁତ ସମୟ ବି ଦରକାର। ତେଣୁକରି ବର୍ତ୍ତମାନ ବିଜେଡ଼ିର ଯେଉଁ ବନ୍ଧୁମାନେ ଅଛନ୍ତି ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ ଯେ ଆସ ତଳଗୋପବିନ୍ଧାର ବିକାଶ କରିବା ପାଇଁ, ତାହେଲେ ଆମର ସରକାର ଅଛି ଏବଂ ମାନ୍ୟବର ବିଧାୟକମାନଙ୍କୁ ନେଇ ମୋ ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ ମୋତେ ସେମାନେ ପ୍ରତିଶ୍ରୁତି ଦେଲେ ଯେ ଯଦି ତୁମେ ଆମ ସହିତ ସାମିଲ ହେବ ତାହେଲେ ଯାହା ତଳଗୋପବିନ୍ଧାର ଯେତିକି ପ୍ରଗତି ନ ହୋଇଛି ତାର 3 ଗୁଣ ପ୍ରଗତି ଆମେ କରାଇଦେବୁ।
ତାମାନେ ଆମେ ଭାବିପାରିବା କି ଯେତେବେଳେ ଆପଣ ନବୀନ ବାବୁ ଯେତେବେଳେ ବିକାଶ କଥା କହୁଛନ୍ତି, ଆପଣ ନବୀନ ବାବୁ ଯେଉଁ ଆଦର୍ଶ ଅଛି ସେ ଆଦର୍ଶ ଅନୁପ୍ରାଣିତ ହୋଇ ଆପଣ ମିଶିଛନ୍ତି ବୋଲି?
ନିଶ୍ଚିତ, ନିଶ୍ଚିତ। ନବୀନ ପଟ୍ଟନାୟକ, ନବୀନ ବାବୁ ଯିଏ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କୁ ସମ୍ମାନ କରିବା ଦରକାର। କାରଣ ଯେଉଁ ନବୀନ ବାବୁକୁ କି ଆଜି ମୋଦି ସରକାର 1 ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିସାରିଛି, ବିଜେପି ସରକାର ତାକୁ 1 ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିସାରିଛି, ସେଠି ଆଉ କିଛି କହିବା ବି ଅଧିକା କ'ଣ ମୁଁ ଆଉ କହିବି?
ଆପଣ ଲାଗୁଛି ଯେ ବିଜୁ ଜନତା ଦଳ ରହିଲେ ଆପଣ ଯେଉଁ ବିକାଶ ହେଇପାରୁନି ଆପଣ ଏରିଆରେ, ଆପଣ ବିକାଶ କରିପାରିବେ ବୋଲି?
ନିଶ୍ଚିତ, ନିଶ୍ଚିତ। ସେ ପ୍ରତିଶ୍ରୁତି ପାଇ ମୁଁ ଆଜି ବିଜେଡି ସହିତ ସାମିଲ ହେଇଛି।
ନିଶ୍ଚୟ ଶୁଣୁଥିଲେ ଯେଉଁ କହୁଥିଲେ କଂଗ୍ରେସରେ ମୁଁ ଥିଲି, ବହୁତ ଦିନ ଧରି ଥିଲି କଂଗ୍ରେସର, କିନ୍ତୁ ଯେଉଁ ବିକାଶ ଯେଉଁ ଧାରାରେ ହେବା କଥା ସେ ବିକାଶ ହେଇପାରୁନଥିଲା। କିନ୍ତୁ ଆଜି ବିଜୁ ଜନତା ଦଳ ଯେଉଁ ବିଧାୟକ ଥିଲେ ବ୍ୟୋମକେଶ ରାୟ ଥିଲେ ଏବଂ ଡକ୍ଟର ବ୍ୟୋମକେଶ ରାୟ ଥିଲେ ଏବଂ ଯେଉଁ ପୂର୍ବତନ ମନ୍ତ୍ରୀ ଯିଏ ଥିଲେ ଅରୁଣ ସାହୁ ଥିଲେ, ତାଙ୍କର ଉପସ୍ଥିତିରେ ଏବଂ ପ୍ରାର୍ଥୀ ଯିଏ ଥିଲେ ଅବନ୍ତୀ ଦାସ ତାଙ୍କ ଉପସ୍ଥିତିରେ ସେ ବିଜେଡ଼ିରେ ମିଶିଛନ୍ତି ଏହି ସ୍ୱପ୍ନ ନେଇ ଯେ ଏରିଆରେ ଯେମିତି ବିକାଶ ହେଇପାରିବ ଆଉ ନବୀନ ବାବୁଙ୍କ ବିକାଶ ଧାରାରେ ସେ ଚାଲିବେ ବୋଲି ଯେଉଁ ଶୁଣୁଥିଲେ କହୁଥିଲେ। ଆଉ ଗୋଟେ କଥା ବାବୁ, ଯଦି ବିକାଶ ଯେଉଁ କଥା ହେଉଛି, ବିକାଶ କଥା ଯେଉଁ ହେଉଛି, ନବୀନ ବାବୁ ବିକାଶ କରିପାରିବେ, 25 ବର୍ଷ ହେଲା ଓଡ଼ିଶାବାସୀଙ୍କର ସମସ୍ତଙ୍କୁ ନେଇ ଚାଲୁଛନ୍ତି, ଆପଣ ତାପରେ କ'ଣ କହିବେ?
ଆମେ ତ ଦେଖି ଆସୁଛୁ ଯେ ଦୀର୍ଘ ଦିନ ଦିଶିବ 25 ବର୍ଷ ଭିତରେ ନବୀନ ବାବୁ ବିଭିନ୍ନ ପ୍ରକାର ଯୋଜନା, ସଫଳ ଯୋଜନା, ଯେଉଁ ଯୋଜନା ଗୁଡ଼ା କରୁଛି ସଫଳ ଭାବେ କାର୍ଯ୍ୟକାରୀ ହେଉଛି। କିନ୍ତୁ କେନ୍ଦ୍ରରେ ଥିବା ମୋଦି ସରକାର ଯେଉଁ କହୁଥିଲା ଉଜ୍ଜଳା ଗ୍ୟାସ୍ ଦେବି, ମାଗଣାକୁ ମାଆମାନଙ୍କୁ ସମ୍ମାନ ଦେବି, ଉଜ୍ଜଳା ଗ୍ୟାସ୍ ଦେବି, କିନ୍ତୁ ତାର ସେ ଯେଉଁ ଭଣ୍ଡାମି ଆଜି ପଦାରେ ପଡ଼ିଯାଇଛି। ଆମେ ଦେଖିଲୁ ଯେ 400 ଟଙ୍କା ବଦଳରେ ଆମେ ଆଜି 1150 ଟଙ୍କା ଦେବାକୁ ପଡ଼ୁଛି ମାଆମାନଙ୍କୁ। ବହୁତ ଦୁଃଖର ବିଷୟ, ଆଜି ବହୁତ ଘରେ ବି ଗ୍ୟାସ୍ ଗୁଡ଼ାକ ବନ୍ଦ ହୋଇଗଲାଣି ଯେ ତାଙ୍କ ଭଣ୍ଡାମି କଥା, ଯେଉଁ ମାଗଣା ଗ୍ୟାସ୍ଟା ଆଜି ପହଞ୍ଚିଛି 1150 ଟଙ୍କା ପାଖରେ, କିନ୍ତୁ ତାଙ୍କ ସେଥିରେ ତାକୁ ବିରୋଧ କରି ତାକୁ କ୍ଷମତାକୁ ଦୂରେଇକି ରଖିବା ପାଇଁ ଏବଂ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନର ପ୍ରଗତି ପଥରେ ମୁଁ ଆଗେଇ ଯାଇଛି।
ନିଶ୍ଚୟ କହୁଥିଲେ ଯେମିତି ଯେଉଁ କଥା କହୁଥିଲେ ଯେ ଯେଉଁ ପ୍ରଲୋଭନ ଦେଉଛନ୍ତି କି ଯାହା ଦେଖାଉଛନ୍ତି, ଲୋକଙ୍କ ବିକାଶ କଥା କହୁଛନ୍ତି, ସେଟା ବିକାଶ ହେଉନି। ସେଥିପାଇଁ ଆମେ ଦେଖିଲୁ କଂଗ୍ରେସ ଏତେ ଦିନ ରହି ଯେ କିଛି ବିକାଶ ହେଇପାରୁନି, ସେଥିପାଇଁ ଆମେ ଆଜି ବିଜେଡ଼ିର ହାତ ଧରୁଛୁ। ଏ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ ଅଛି, ନବୀନ ବାବୁଙ୍କ ନିର୍ମଳ ଯେଉଁ ଭାବମୂର୍ତ୍ତି ଅଛି, ତାପରେ ଆମେ ଆଶା କରି ତାଙ୍କ ଉପରେ ଆମେ ଆଜି ବିଜେଡ଼ିରେ ମିଶୁଛୁ, ଯେ କି ଆମର ଏରିଆରେ ବିକାଶ କରିବା ଅଛି। ଆଉ ବିକାଶ ପୁରୁଷ ନବୀନ ବାବୁ ହିଁ ନିଜେ ବିକାଶ କରିପାରିବେ, ଆଉ ସେଥିପାଇଁ ଆମେ ଆଜି ବିଜେଡ଼ିରେ ଯୋଗ ଦେଇଛୁ। କ୍ୟାମେରା ପର୍ସନ ଲିପନ ସହିତ ବିକାଶ ବେହେରା ରିପୋର୍ଟ, ଡୁମାନ ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା hospital, BJP Nagar, Bhubaneswar. Mobile number 9090961601 ବା 602।